ଭାଇମାନେ ଦେଖନ୍ତୁ, ଇଏ ଗୋଟେ ଜଙ୍ଗଲ, ବୌଦ୍ଧ ଜିଲ୍ଲାର ଗୋଟେ ଜଙ୍ଗଲ ଭିତରେ ମୁଁ ବସିଛି ଆଉ ଦେଖିବାକୁ ଆସିଛି ଜଙ୍ଗଲ ଭିତରେ କ'ଣ ସବୁ। ଏଠି ଦେଖନ୍ତୁ, ଏ ଯେଉଁ ଝରଣା ଏଠି ବହିଥିଲା, ଏଠି ପ୍ରାୟତଃ କୌଣସି ଗୋଟେ ପଶୁର ଚିହ୍ନ। ଆମେ ଯିବା, ଆଗକୁ ବଢ଼ିବା। ଦେଖନ୍ତୁ, ସାୟଦ ଏଠି ଯେଉଁ ଗୋବର ଦେଖୁଛନ୍ତି, ଏଇଟା ଗୋବର ନୁହେଁ, ଏଇଟା ହେଉଛି ହାତୀର, ହାତୀ ଏଠି ମଳତ୍ୟାଗ କରିଛି। ଭିତରେ ଭିତରକୁ ଯିବା। ଦେଖନ୍ତୁ, ମୁଁ ଯାଇଥିଲି ସେ ଆଡ଼କୁ ଯାଇଥିଲି, ଭିତରକୁ, ବହୁତ ଭିତରକୁ ଯାଇଥିଲି, ପୁରା ଜଙ୍ଗଲ। ଆପଣମାନେ ଯଦି କିଏ ଆସୁଛନ୍ତି, ଏକା କେବେ ଆସିବେନି ଆ ଭିତରକୁ, ଭୟ ଲାଗୁଛି, ବହୁତ ଭୟ ଲାଗୁଛି। ମୁଁ ଗାଡ଼ି ପାର୍କ କରିକି ବହୁତ ଦୂର ଆସିଥିଲି, ଦେଖିବାକୁ ଯାଇଥିଲି ଯେ ଏଠି କ'ଣ ସବୁ ଝରଣା କେମିତି ଥିଲା। ଏବେ ତ ଶୁଖିଲା ଅଛି, ଝରଣା ଫରଣା ନାହିଁ, ବନ୍ଦ ହେଇଯାଇଛି, ପାଣି ଏବେ ଆସୁନି, ଖରାଦିନ ଅଛି ନା ସେଥିଲାଗି। ତ ମୁଁ ଦେଖିବାକୁ ଖାଲି ଆସିଛି, ତ ଆପଣମାନେ ଦେଖନ୍ତୁ। ବହୁତ ଭୟାନକ ଜଙ୍ଗଲ ଭିତରେ, ବହୁତ ଭୟ ଲାଗେ, କାରଣ ଏଠି ସବୁ ପଶୁ ପକ୍ଷୀ ରାତିରେ ଏମାନେ ସବୁ ଏପଟେ ଯିବା ଆସିବା କରନ୍ତି, ମଣିଷଙ୍କର ଆସିବା ବହୁତ କମ୍। ଆହୁରି ଟିକେ ଆଗକୁ ଯାଇଥିଲେ ହେଇଥାନ୍ତା, ଭାବିଥିଲି ଯିବି ବୋଲି, କିନ୍ତୁ ଡର ଲାଗୁଛି ଭିତରକୁ ବେଶୀ ଯିବା ପାଇଁ। ତେବେ ଯେତିକି ବାଟ ଯାଇଥିଲି, ଗୋଟେ ପାଖାପାଖି 500 ମିଟର ଭିତରକୁ ମୁଁ ଯାଇଥିଲି, ବେଶୀ ନାହିଁ। ଆଉ ବେଶୀ ଭିତରକୁ ଗଲେ ଡର ଲାଗୁଛି ଯେ କାଳେ କେଉଁଠୁ ଜନ୍ତୁ ଫନ୍ତୁ ଥିବେ, କାରଣ ହାତୀ ଏଠି ଝାଡ଼ା କରିଛନ୍ତି, ଆଉ ଅଲଗା ଜନ୍ତୁମାନେ ସବୁ ତାଙ୍କ ପାଣି ପିଇବାକୁ ଆସିଛନ୍ତି, ତାଙ୍କ ପାଦ ଚିହ୍ନ ପଡ଼ିଛି। ତ ସେଇ ହିସାବରେ ଭିତରକୁ ଯିବାକୁ ଡର ଲାଗୁଛି। ଦେଖନ୍ତୁ, ସମ୍ପୂର୍ଣ୍ଣ ଜଙ୍ଗଲ ପୁରା ଭିତରେ। ଏଇ ରାସ୍ତା ଦେଇକି ମୁଁ ଯାଇଥିଲି। ଆର ଆହୁରି ବହୁତ କୁଆଡ଼େ ଭିତରକୁ ପଡ଼ି ଜଙ୍ଗଲଟା ଠିକ୍ ନାହିଁ, ଭିତରକୁ ଗଲେ ଭୟ ଲାଗିବ। ଯାଇଥିଲି ଯେତିକି ବାଟ ସେତିକି ବି ଭୟ ଲାଗୁଥିଲା। ତ ଆପଣମାନେ ଯଦି କେବେ ଆସନ୍ତି ବୌଦ୍ଧ ଜିଲ୍ଲା କିମ୍ବା ବଲାଙ୍ଗୀର, ଏସବୁ ଜଙ୍ଗଲ ନିଶ୍ଚିତ ଦେଖିବେ, କିନ୍ତୁ ଏକା ଆସିବେନି, ଦୟାକରି କାହାକୁ ସାଙ୍ଗରେ ଧରିକି ଆସିବେ। ଭୟାନକ ଜଙ୍ଗଲ ଭିତରେ ଏକା ତମକୁ ଭିତରେ ବୁଲିବାକୁ ବି ତମକୁ ଡର ଲାଗିବ। ଏବେ ଆସି ମୁଁ ପହଞ୍ଚିଲି। ଯାଉଛି ମୋ ଗାଡ଼ି ପାଖକୁ। ଦେଖନ୍ତୁ, ମୋ ଗାଡ଼ି ଛିଡ଼ା ହେଇଛି ଏଇଠି, ଗାଡ଼ି ଛିଡ଼ା କରି ମୁଁ ଯାଇଥିଲି। ଆପଣମାନେ ଦେଖିପାରୁଥିବେ, ମୋ ଗାଡ଼ି ଏଇଠି ଛିଡ଼ା ହେଇଛି, ଆଉ ବହୁତ କମ୍ ଗାଡ଼ି ଏଠି ଯିବା ଆସିବା କରୁଛନ୍ତି ରାସ୍ତାରେ। ଏଠି ଅଲେଖ ବାବାଙ୍କର ଗୋଟେ ମଠ ଅଛି ପଛରେ। ତ ପ୍ରାୟତଃ ମୁଁ ସେ ମଠ ଛାଡ଼ିକି ଆସିଛି, ବାବା ଜଣେ ଯାଉଛନ୍ତି।